ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ସକାଳର 5ଟି ମହତ୍ତ୍ୱପୂର୍ଣ୍ଣ ଖବର ଉପରେ। ତେବେ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1ରେ, ଶ୍ରୀମନ୍ଦିର ଚାରିଦ୍ୱାର କେବେ ଖୋଲାଯିବ କହିଲା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ପୁରୀ ଶ୍ରୀମନ୍ଦିରର ସମସ୍ତ ଚାରିଦ୍ୱାର ଖୋଲିବା ପାଇଁ ଦାବି ଜୋର ଧରୁଥିବା ବେଳେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ରବିବାର ଏହାକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ସାରକାଙ୍କ କହିବା ଅନୁସାରେ, ଭକ୍ତଙ୍କ ଆବଶ୍ୟକତା ଏବଂ ସୁବିଧାକୁ ଦୃଷ୍ଟିରେ ରଖି ନିର୍ଦ୍ଧାରିତ ସମୟରେ ଏ ନେଇ ନିଷ୍ପତ୍ତି ନିଆଯିବ। ପୁରୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସାରକା କହିଛନ୍ତି, ଶ୍ରୀମନ୍ଦିରରେ ଚାରୋଟି ଦ୍ୱାର ଭକ୍ତଙ୍କ ଆବଶ୍ୟକତା ଏବଂ ସୁବିଧା ଅନୁସାରେ ଠିକ୍ ସମୟରେ ଖୋଲିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ। ସୂଚନାଯୋଗ୍ୟ ଯେ, ଚାରିଦ୍ୱାର ଖୋଲିବାକୁ ସବୁ ମହଲରେ ଦାବି ଉଠିବା ଯୋଗୁଁ ଗତ ମାସରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପଶ୍ଚିମ ଦ୍ୱାର ଖୋଲାଯାଇଥିଲା। ତେବେ ଏବେ ବି ବହୁ ସଂଖ୍ୟାରେ ଲୋକ ଧାଡ଼ିରେ ଛିଡ଼ା ହୋଇ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି। ତେଣୁ ଶ୍ରୀମନ୍ଦିର ସମ୍ମୁଖରେ ପ୍ରତିଦିନ ଭିଡ଼ ଜମୁଛି। କୋଭିଡ ସଂକ୍ରମଣ ପୂର୍ବରୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ ପାଇଁ ଚାରିଦ୍ୱାରକୁ ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କୁ ପ୍ରବେଶ ଅନୁମତି ମିଳିଥିଲା। ମହାମାରୀ ସମୟରେ ଶ୍ରୀମନ୍ଦିର ତିନି ଦ୍ୱାର ଭକ୍ତଙ୍କ ପାଇଁ ବନ୍ଦ ରହିଥିଲା। କିନ୍ତୁ ମହାମାରୀର ଦୀର୍ଘ ସମୟ ପରେ ଆଜି ବି କେବଳ ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିର ଭିତରକୁ ଯିବାକୁ ଅନୁମତି ଦିଆଯାଇଥିଲା। ଫଳରେ ପ୍ରବଳ ଭିଡ଼ ହୋଇଥିଲା। ନମ୍ବର 2ରେ, ରୋଡ ଆକ୍ସିଡେଣ୍ଟ ରକ୍ଷକ ସାଜିବେ ଏନ୍ସିସି କ୍ୟାଡେଟ୍। 65,000 ଏନ୍ସିସି କ୍ୟାଡେଟଙ୍କୁ ମିଳିବ ତାଲିମ। ରାଜ୍ୟର ଏନ୍ସିସି କ୍ୟାଡେଟ୍ ହେବେ ରକ୍ଷକ ଜୁନିୟର। ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା ଯାତ୍ରୀଙ୍କ ପାଇଁ ପାଲଟିବେ ଦେବଦୂତ। ଯୋଗାଇ ଦେବେ ଫାଷ୍ଟ ଏଡ୍ ସେବା। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁହାର କମାଇବା ପାଇଁ ଏମିତି ଯୋଜନା କରିଛି ରାଜ୍ୟ ପରିବହନ ବିଭାଗ। ହେଲେ ବିଶେଷଜ୍ଞଙ୍କ ମତ, ପରିବହନ ବିଭାଗ କେବଳ ସର୍କୁଲାର ଜାରି କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। ହେଲେ ଗ୍ରାଉଣ୍ଡ ରିଆଲିଟି ପୂରା ଶୂନ। ରୋଡ ଆକ୍ସିଡେଣ୍ଟରେ ରକ୍ଷକ ସାଜିବେ ଏନ୍ସିସି କ୍ୟାଡେଟ୍। ନେବେ ସଡ଼କ ସୁରକ୍ଷା ପ୍ରଶିକ୍ଷଣ, ଯୋଗାଇ ଦେବେ ଫାଷ୍ଟ ଏଡ୍ ସେବା ଏବଂ ସାଜିବେ ଦୁର୍ଘଟଣା ପର ପ୍ରଥମ ସେବାକାରୀ। ରାଜ୍ୟରେ ବଢ଼ି ଚାଲିଥିବା ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ ରୋକିବା ପାଇଁ ଏମିତି ନିଷ୍ପତ୍ତି ନେଇଛି ରାଜ୍ୟ ପରିବହନ ବିଭାଗ। ନିଷ୍ପତ୍ତି ଅନୁସାରେ ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ରକ୍ଷକ ଜୁନିୟର କାର୍ଯ୍ୟକ୍ରମ। ପ୍ରାୟ 65,000 ଏନ୍ସିସି କ୍ୟାଡେଟଙ୍କୁ ଏଥିରେ ସଡ଼କ ସୁରକ୍ଷା ଏବଂ ଏହାର ଅଧିକ ମାନଦଣ୍ଡ ସମ୍ପର୍କରେ ତାଲିମ ଦିଆଯିବ। ଏପରି ଏନ୍ସିସି କ୍ୟାଡେଟଙ୍କୁ ରାଜ୍ୟର ବିଭିନ୍ନ ସ୍ଥାନରେ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟର ବା ଏସ୍ଟିପି ଭାବେ ନିୟୋଜିତ କରାଯିବ। ଏହା ବାଦ ରାଜ୍ୟର ବଛା ବଛା ଅନୁଷ୍ଠାନଗୁଡ଼ିକରେ, ଶିକ୍ଷାନୁଷ୍ଠାନଗୁଡ଼ିକରେ ଗଠନ କରାଯିବ ରୋଡ ସେଫ୍ଟି କ୍ଲବ। କ୍ଲବର ସଦସ୍ୟମାନେ ସଡ଼କ ଦୁର୍ଘଟଣା ବେଳେ ଦୁର୍ଘଟଣାଗ୍ରସ୍ତଙ୍କୁ ଆବଶ୍ୟକ ସେବା ଯୋଗାଇ ଦେବେ। କେବଳ ସେତିକି ନୁହେଁ, ବାହକ କାର୍ଯ୍ୟକ୍ରମ ଜରିଆରେ ପରିବହନ ବିଭାଗ ରାଜ୍ୟର 50,000 ଭାରୀଯାନ ଚାଳକଙ୍କୁ ରିଫ୍ରେସର ପ୍ରଶିକ୍ଷଣ ଦେବାକୁ ଯୋଜନା କରିଛି ମଧ୍ୟ। ଆଗାମୀ ବର୍ଷକ ମଧ୍ୟରେ ଦିଆଯିବାକୁ ଥିବା ଏହି ପ୍ରଶିକ୍ଷଣ ଲାଗି 21 କୋଟି 25 ଲକ୍ଷ ଟଙ୍କା ଅନୁମୋଦନ କରିଛି ପରିବହନ ବିଭାଗ। ତେବେ ବିଶେଷଜ୍ଞଙ୍କ ଅଭିଯୋଗ, ସଡ଼କ ସୁରକ୍ଷା ନାମରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଫଳ ଶୂନ। ପରିବହନ ବିଭାଗ ବିଭିନ୍ନ ସମୟରେ ନୂଆ ନୂଆ ସର୍କୁଲାର ଜାରି କରୁଛି, ହେଲେ ବାସ୍ତବରେ ତାହା କାର୍ଯ୍ୟକାରୀ ହେଉନି। ଏବେ ଅପେକ୍ଷା ରାଜ୍ୟ ସରକାରଙ୍କ ରକ୍ଷକ ଜୁନିୟର କାର୍ଯ୍ୟକ୍ରମ କାର୍ଯ୍ୟକାରୀକୁ ଏହାର ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ ରୋକିବାରେ କେତେ ଦୂର ସଫଳ ହେଉଛି, ତା ଉପରେ ନଜର ରଖିଛନ୍ତି। ନମ୍ବର 3ରେ, 90 ଦିନରେ ବେଲୁଚିସ୍ତାନ ଛାଡ଼ୁ ଚାଇନା, ନଚେତ ଯୁଦ୍ଧ ପାଇଁ ରହୁ ପ୍ରସ୍ତୁତ, ଡ୍ରାଗନକୁ ଚେତାବନୀ ଦେଲା ବିଏଲ୍ଏ। ପାକିସ୍ତାନର ବେଲୁଚିସ୍ତାନକୁ ଯାଇ ଖଣିଜ ସମ୍ପଦ ଲୁଟୁଥିବା ଚାଇନାକୁ ଅଲ୍ଟିମେଟ୍ ମିଳିଛି। ଚାଇନାକୁ ଚେତାବନୀ ଦିଆଯାଇଛି କି 90 ଦିନ ମଧ୍ୟରେ ଯଦି ସେ ବେଲୁଚିସ୍ତାନରୁ ନ ବାହାରେ, ତେବେ ଏହାର ମୁଖ୍ୟ ସ୍ଥାନ ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତ ରହୁ। ଚାଇନାକୁ ଧମକ ଦେଉଥିବା ବ୍ୟକ୍ତି ଆଉ କେହି ନୁହେଁ, ବରଂ ବାଲୁଚ ଲିବରେସନ ଆର୍ମି ବା ବିଏଲ୍ଏ। ରବିବାର ବିଏଲ୍ଏ ଚାଇନା ନାଗରିକଙ୍କ ଉପରେ ଆକ୍ରମଣ କରିଥିଲା। ବେଲୁଚିସ୍ତାନର ଗ୍ୱାଦର ବନ୍ଦରକୁ ଯାଉଥିବା 23 ଜଣ ଚାଇନା ନାଗରିକଙ୍କ ଏକ କନଭେ ଉପରେ ବିଏଲ୍ଏ ଆକ୍ରମଣ କରିଥିଲା। ଚାଇନାର ଇଞ୍ଜିନିୟରମାନଙ୍କ କନଭେରେ 3ଟି ଏସ୍ୟୁଭି କାର୍ ଏବଂ ଏକ ଭ୍ୟାନ୍ ଅନ୍ତର୍ଭୁକ୍ତ ଥିଲା। ବିଏଲ୍ଏର ମାଜିଦ ବ୍ରିଗେଡ ଦୁଇ ଯୋଦ୍ଧା କନଭେ ଉପରେ ଗୁଳି ଚଳାଇଥିଲେ। ଏହି ଆକ୍ରମଣରେ 4 ଜଣ ଚାଇନା ନାଗରିକଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଥିବା ବିଏଲ୍ଏ ଦାବି କରିଛି। ଚାଇନା ମଧ୍ୟ ଆକ୍ରମଣ ମାମଲାକୁ ଗ୍ରହଣ କରିଥିଲା। ନମ୍ବର 4ରେ, ଆଫଗାନିସ୍ତାନ ଦଳରେ ସାମିଲ ହେଲେ ଭାରତୀୟ ଖେଳାଳି, ୱାର୍ଲଡ କପ୍ରେ ସାଜିବେ ବ୍ରହ୍ମାସ୍ତ୍ର। ଦିନିକିଆ ବିଶ୍ୱକପ୍ ପାଇଁ ପ୍ରତ୍ୟେକ ଦଳ ବର୍ତ୍ତମାନ ପ୍ଲାନ୍ ଚଲାଇଛନ୍ତି। ଅଷ୍ଟ୍ରେଲିଆ ସମେତ କିଛି ଦଳ ଟୁର୍ଣ୍ଣାମେଣ୍ଟ ପାଇଁ ଦଳ ଘୋଷଣା କରିସାରିଥିବା ବେଳେ ଭାରତ ଏବେ ଦଳ ଘୋଷଣା କରିନାହିଁ। ସମସ୍ତ ଦଳ ବି ନିଜ ଖେଳାଳିଙ୍କ ଉପରେ ଫୋକସ୍ କରି କିଛି ପରିବର୍ତ୍ତନ କରିବା ନେଇ ଯୋଜନା ଚଲାଇଛନ୍ତି। କିନ୍ତୁ ଏହା ଭିତରେ ଭାରତର ଜଣେ ଷ୍ଟାର ଖେଳାଳି ଭାରତ ଛାଡ଼ି ଆଫଗାନିସ୍ତାନ ଦଳରେ ସାମିଲ ହୋଇଛନ୍ତି। ଆସନ୍ତା ଦିନିକିଆ ବିଶ୍ୱକପରେ ମଧ୍ୟ ସେ ଆଫଗାନିସ୍ତାନ ଦଳ ସହ ରହିବେ। ସୂଚନା ଅନୁସାରେ, ଭାରତର ଜଣେ ଷ୍ଟାର ଖେଳାଳି ବର୍ତ୍ତମାନ ଆଫଗାନିସ୍ତାନ ଦଳର ପ୍ରମୁଖ ଭୂମିକାରେ ସ୍ଥାନ ପାଇଛନ୍ତି। ବଡ଼ୋଦାର ପୂର୍ବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମିଲାପ ମେଡୱାଙ୍କୁ ଦଳର ବ୍ୟାଟିଂ କୋଚ୍ ଭାବରେ ସାମିଲ କରିଛି ଆଫଗାନିସ୍ତାନ କ୍ରିକେଟ୍ ବୋର୍ଡ। ଏହା ପୂର୍ବରୁ ମିଲାପଙ୍କୁ ବାଂଲାଦେଶ ବିପକ୍ଷରେ ଟି-20 ସିରିଜ ପାଇଁ ଆଫଗାନିସ୍ତାନର ବ୍ୟାଟିଂ କୋଚ୍ ଭାବରେ ନିଯୁକ୍ତି ଦିଆଯାଇଥିଲା। ତେବେ ସେ କେବଳ ଏହି ସିରିଜ ପରେ ବିଦାୟ ନେଇଥିଲେ। କିନ୍ତୁ ବର୍ତ୍ତମାନ ମିଲାପ ମେଡୱାଙ୍କ ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ ଏହି ଭୂମିକାରେ ସାମିଲ ରହିବା ପାଇଁ ଚୁକ୍ତିବଦ୍ଧ ହୋଇଛନ୍ତି। ତେବେ ଅକ୍ଟୋବରରେ ଭାରତ ମାଟିରେ ଦିନିକିଆ ବିଶ୍ୱକପ୍ ଖେଳାଯିବାକୁ ଥିବା ବେଳେ ମିଲାପ ଆଫଗାନିସ୍ତାନ ପାଇଁ ବ୍ରହ୍ମାସ୍ତ୍ର ସାଜିପାରନ୍ତି। ଭାରତୀୟ କ୍ରିକେଟ୍ ଷ୍ଟାଡିୟମରେ ତାଙ୍କର ଅଭିଜ୍ଞତା ଆଫଗାନ ଦଳକୁ ଫାଇଦା ମିଳିପାରେ ବୋଲି ଆଶା କରାଯାଉଛି। ମିଲାପ ମେଡୱାଙ୍କ ଏହି ସଫଳତା ପାଇଁ ଟିମ୍ ଇଣ୍ଡିଆର ପୂର୍ବତନ ଅଲରାଉଣ୍ଡର ଇରଫାନ ପଠାନ ଶୁଭେଚ୍ଛା ଜଣାଇଛନ୍ତି। ଉଭୟ ଖେଳାଳି ବଡ଼ୋଦା ଟିମ୍ ତରଫରୁ ଏକା ସାଙ୍ଗରେ ଖେଳିସାରିଥିବା ବେଳେ ମିଲାପ ପୂର୍ବରୁ କୋଚ୍ ପଦବୀରେ ସଫଳତା ପାଇଛନ୍ତି। ଭିଭିଏସ୍ ସ୍ପୋର୍ଟସ ଏକାଡେମୀ ଏବଂ ବଡ଼ୋଦା କ୍ରିକେଟ୍ ଆସୋସିଏସନ କୋଚିଂ ସେଟ୍ ଅପରେ ମଧ୍ୟ ସାମିଲ ରହିଛନ୍ତି। 1996 ମସିହାରେ ଡେବ୍ୟୁ କରିଥିବା ମିଲାପ 2005 ମସିହା ପର୍ଯ୍ୟନ୍ତ ବଡ଼ୋଦା ଏବଂ ୱେଷ୍ଟ ଜୋନ୍ କ୍ରିକେଟ୍ ଟିମ୍ରେ ଆକ୍ଟିଭ ରହିଥିଲେ। ନମ୍ବର 5ରେ ସ୍ୱାଧୀନତା ଦିବସରେ ସ୍ୱତନ୍ତ୍ର ଅତିଥି ହେବେ ଓଡ଼ିଶା ଚାଷୀ। ଭୁବନେଶ୍ୱର, ନୂଆଦିଲ୍ଲୀରେ ହେବାକୁ ଥିବା 77ତମ ସ୍ୱାଧୀନତା ଦିବସ ସମାରୋହରେ ଯୋଗ ଦେବା ପାଇଁ ଦେଶର ବିଭିନ୍ନ ସ୍ଥାନରୁ 1800 ସ୍ୱତନ୍ତ୍ର ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ଏମାନଙ୍କ ମଧ୍ୟରେ ଓଡ଼ିଶାର ମତ୍ସ୍ୟଜୀବୀ, ଏନ୍ଜିଆର୍ଜିଏସ୍ ଶ୍ରମିକ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ହିତାଧିକାରୀ ରହିଛନ୍ତି। ଏମାନଙ୍କ ମଧ୍ୟରେ ବଲାଙ୍ଗୀର ଜିଲ୍ଲା ତୁର୍କେଲା ବ୍ଲକ ଅନ୍ତର୍ଗତ ଚାଉଳସୁଖା ଗ୍ରାମର ମହିଳା ଚାଷୀ ବି ରହିଛନ୍ତି। ଏମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଡାକରା ଆସିଛି। ନିମନ୍ତ୍ରିତ ସଂଗଠନର ସଦସ୍ୟ ସରସ୍ୱତୀ ମେହେର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେହିପରି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ କାଣ୍ଡପା ଗ୍ରାମର ଅନୁସୂଚିତ ଜନଜାତି ଚାଷୀ ମିନୁରା ପ୍ରଧାନ ମଧ୍ୟ ଦିଲ୍ଲୀ ଯାତ୍ରା କରିବେ। ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁ ଏହି ଅଞ୍ଚଳରେ ଜଣେ ଚାଷୀଙ୍କୁ ନିମନ୍ତ୍ରଣ କରାଯାଇଥିବାରୁ ଅଞ୍ଚଳବାସୀ ବହୁତ ଖୁସି ପ୍ରକାଶ କରିଛନ୍ତି। ମିନୁରା ପ୍ରଧାନ ସ୍ତ୍ରୀ ନିମନ୍ତି ପ୍ରଧାନଙ୍କ ସହ ଉତ୍ସବରେ ଯୋଗଦେବେ। ମିନୁରା ହଳଦୀ ଚାଷ କରି ପରିବାର ପ୍ରତିପୋଷଣ କରିବା ସହ ସେହି ଅଞ୍ଚଳରେ ଜଣେ ପ୍ରତିଷ୍ଠିତ ଚାଷୀ ରୂପେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ସେ ବର୍ତ୍ତମାନ ଦାରିଙ୍ଗବାଡ଼ି ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ଅଧ୍ୟକ୍ଷ ରହିଛନ୍ତି। ଏହି ପ୍ରଡ୍ୟୁସର ଗ୍ରୁପ୍ ଦିଲ୍ଲୀରେ ଏକାଧିକ ମେଳାରେ କନ୍ଧମାଳ ହଳଦୀ ଏବଂ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରିଥିବା ବେଳେ ଗତ ଫେବୃଆରୀରେ ଅନୁଷ୍ଠିତ ମେଳାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କମ୍ପାନୀଠାରୁ ଦାରିଙ୍ଗବାଡ଼ି କଫି କିଣିଥିଲେ। ଅନ୍ୟପଟେ ପିପିଲି SR farmers producer company ସଦସ୍ୟମାନେ ଦିଲ୍ଲୀ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ସମ୍ମାନିତ ହେବେ। ଛତୁ ଚାଷରେ ସଫଳତା ପାଇଁ ସମସ୍ତଙ୍କୁ ସମ୍ମାନିତ କରାଯିବ। ପୁରୀ ଜିଲ୍ଲା ପିପିଲି ଥାନା ଅନ୍ତର୍ଗତ ଶାନ୍ତି ମଇଦାନ ନିକଟରେ 10 ଜଣ ସଦସ୍ୟ ମିଶି ଏହି କମ୍ପାନୀ ପ୍ରତିଷ୍ଠା କରିଛନ୍ତି। ଏହି କମ୍ପାନୀ ମାଧ୍ୟମରେ ଆଖପାଖର ଚାଷୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଯୁବକମାନେ ପାଳ ଛତୁ ଚାଷ କରି ଭଲ ରୋଜଗାର କରିବା ସହ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଏହି କମ୍ପାନୀର ସଦସ୍ୟମାନେ ଛତୁ ବିହନ ପ୍ରସ୍ତୁତ କରି ଚାଷୀଙ୍କୁ ଯୋଗାଇ ଆସୁଛନ୍ତି। 200 ଗ୍ରାମର ଛତୁ ବିହନକୁ ମାତ୍ର 15 ଟଙ୍କାରେ ଚାଷୀମାନଙ୍କୁ ଦିଆଯାଇଥାଏ। ଏଥିସହ ଚାଷୀମାନେ କିଭଳି ଏଥିରେ ଲାଭବାନ ହେବେ, ସେଥିପାଇଁ ମଧ୍ୟ କମ୍ପାନୀ ପ୍ରଶିକ୍ଷଣ ଦେଉଛି। ସ୍ୱାଧୀନତା ଦିବସ ଉତ୍ସବ ଲାଗି ନିମନ୍ତ୍ରିତ କରାଯାଇଥିବାରୁ କମ୍ପାନୀର ସଦସ୍ୟ ସଞ୍ଜିତ କୁମାର ମହାନ୍ତି ଏବଂ ଅଶ୍ୱିନୀ କୁମାର ପାଣ୍ଡେ ପ୍ରମୁଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ କୃତଜ୍ଞତା ସ୍ଥାପନ କରିଛନ୍ତି।